ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାରୁ ବଞ୍ଚିଗଲେ ଯୁବକ ଜଣକ। ହେଲେ ଭାସିଗଲା ବାଇକ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାର ହେଉଥିବା ବେଳେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ସତ, ହେଲେ ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ଫୋନ୍ ସବୁକିଛି ନଦୀରେ ଭାସି ଯାଇଥିଲା। ଅତି ବେପରୁଆ ଭାବେ ନଦୀ ସୁଅରେ ପଶି ପାର ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ମାନସିଂ ହେମ୍ବ୍ରମ।
ଆପଣଙ୍କ ଘର କେଉଁଠି?
ମୋ ଘର ମୂଷାମାରି, ରାସଗୋବିନ୍ଦପୁର ପାଖ। ନା, ଜଣାପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା। ସେ ମଝିରେ ଖାଲ ଥିଲା ବୋଲି ଜଣାପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି।
ଆଉ କ'ଣ ଆପଣଙ୍କର?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ୍ ଲାଗିଯାଇଥିଲା। ଆଉ ସେଇ ବ୍ୟାଗ୍ଟା ମୋର ଭାସିଗଲା ଦେଇକି ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଛାଡ଼ିକି ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।